ଦିନକୁ ଦିନ ଧର୍ମଶାଳା ଅଞ୍ଚଳରେ ଭ୍ରଷ୍ଟାଚାର, ଦୁର୍ନୀତି ଓ ଅରାଜକତା ବଢ଼ିବାରେ ଲାଗିଛି। ସାଧାରଣ ନିଷ୍ପେଷିତ ଲୋକଙ୍କୁ ଗୋଡ଼ରେ ଦଳି ମକଚି ଏକ ପ୍ରକାରର ଏକ ଛତ୍ରବାଦ ଶାସନ ଚାଲିଛି। ଲୋକଙ୍କୁ ନିଜର ମୌଳିକ ଅଧିକାରରୁ ବଞ୍ଚିତ କରି ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବାକୁ ମଧ୍ୟ ପଛାଉନାହାନ୍ତି। ଏଭଳି ଭାବେ ଅନେକ ଜିନିଷ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଧର୍ମଶାଳାର ପାହାଡ଼ ପର୍ବତ ଖଣି ଖାଦନକୁ ବେଆଇନ ଭାବେ ଲୁଟ୍ କରିବାରେ ଲାଗିଛନ୍ତି ଲୁଟେରା। ଲୋକ ପ୍ରତିନିଧିମାନେ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହାନ୍ତି, ମୌଳିକ ସୁବିଧା ପହଞ୍ଚାଇ ପାରୁନାହାନ୍ତି କିମ୍ବା ସାଧାରଣ ଲୋକମାନେ ନିଜ ହକ୍ ପାଇଁ ପ୍ରଶାସନଙ୍କ ପାଖରେ ଜଣାଇଲେ କେସ୍ କରିବାକୁ ଧମକ ଦେଉଛନ୍ତି ଏବଂ ଆକ୍ରୋଶମୂଳକ ଭାବେ ସମାଜସେବୀମାନଙ୍କୁ ମିଥ୍ୟା କେସ୍ରେ ଫସାଇବା ସହ ହଇରାଣ ହରକତ ମଧ୍ୟ କରୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଧର୍ମଶାଳାର ଯୁବ ସମାଜସେବୀ ଏବଂ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ସାଧାରଣ ନିଷ୍ପେଷିତ ଲୋକଙ୍କ ହକ୍ର ଲଢ଼େଇ ପାଇଁ ଆଗକୁ ଆସିଛନ୍ତି। ତେବେ ଏନେଇ ମିର୍ଜାପୁର ଗ୍ରାମରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାସ୍ଥଳୀରେ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଖୋଲାଯାଇଥିଲା। ହିମାଂଶୁ ଏବଂ ତାଙ୍କର ଶତାଧିକ ସମର୍ଥକଙ୍କ ଗହଳରେ ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ରଣହୁଙ୍କାର ଦେଇଛନ୍ତି।
ଆଜି ମିର୍ଜାପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମିର୍ଜାପୁର ପଞ୍ଚାୟତ, ଏଇଟା ଏକ ପବିତ୍ର ମାଟି। ଏଇ ଜାଗାରୁ ଆଜି ଆମେ ଗୋଟେ ସ୍ୱାଭିମାନ ଲଢ଼େଇ ଆରମ୍ଭ କଲୁ। ଆପଣ ବିଗତ ଦିନରେ ଦେଖିଥିବେ, ଏଇ ଯେଉଁ ଭ୍ରଷ୍ଟାଚାର ଶାସନ ଚାଲିଛି, ଏଇ ଯେଉଁ ଶାସନ ଭିତରେ ଏଇ ଯେଉଁ ରାଜନୀତି, ବଂଶଗତ ରାଜନୀତି ଚାଲିଛି, ଆ ଭିତରେ ଯିଏ ତାଙ୍କର ତେଲ ମାରିଲା ସିଏ ତାଙ୍କର ନିଜର ହେଇକି ରହିଲା ଏବଂ ଯଦି ଆପଣଙ୍କର ଯଦି ଠିକ୍ଠାକ୍ ଠିକ୍ ପ୍ରକାର ସ୍ୱର ଉଠେଇବେ, ସେଠି ଆପଣଙ୍କୁ ଦବାଇ ଦିଆଯିବ। ବିଗତ ଦିନରେ ଆପଣ ଦେଖିଥିବେ, ଆମ ଟ୍ରଷ୍ଟ ମାଧ୍ୟମରେ ଆମେ ଲୋକଙ୍କର କିଛି ଆଶା ବିନା ଆଶାରେ ଆମେ ଲୋକଙ୍କର କାର୍ଯ୍ୟ କରିଚାଲିଛୁ ଏବଂ କରି ଚାଲୁଥିଲୁ ଏବଂ କରିକି ଆଗକୁ ବରଂ କରିବୁ। ତା ଭିତରେ ଆମର ସେ କାର୍ଯ୍ୟ ବନ୍ଦ କରିବା ପାଇଁ ଆମକୁ ନିଜେ ଆପଣ ଏଇ ମିଡ଼ିଆ ମାନେ ଦେଖିଥିବେ, ବହୁତ ବାଧାବିଘ୍ନ ଦେଇ ବହୁତ ଆମକୁ ଅତ୍ୟାଚାର କରାଯାଏ, ବହୁତ ଏମିତି କିଛି ଦବାଇ ଦିଆଯାଇଛି, ଆମ ସ୍ୱର ଦବା ହେଇଛି, ସେ ପୋଲିସ ମାଧ୍ୟମରେ ସେ ସମସ୍ତ ମଧ୍ୟରେ ଦବା ହେଇଛି। ହେଲେ ଆମେ ସେ କିଛି ସେଠାରେ କିଛି ଦବିନୁ କି ଆଗକୁ କିଛି ଦବିବୁନୁ। ଏଇ ତ ଧର୍ମଶାଳା ପାଇଁ ଆମର ସଂକଳ୍ପ ହେଲା, ଏଇ ଯେଉଁ ଭ୍ରଷ୍ଟାଚାର, ଏଇ ଯେଉଁ ଦୁର୍ନୀତି ଚାଲିଛି, ଏଇ ଯେଉଁ ଲୋକଙ୍କୁ ଭଣ୍ଡା ହେଉଛି, ଏଇ ଯେଉଁ ନିଷ୍ପେଷିତ ଅବହେଳିତ ଯେଉଁ ଗରିବ ଲୋକ, ତ ଗୋଟେ ଖଟିକିଆ ଲୋକ, ତାର ହକ୍ଟା ପାଇବା ପାଇଁ ତାକୁ ଯେତିକି ଡରା ହେଉଛି। ଏ ଆଜି ଯେମିତି ଆଜି ଗୋଟେ ଆମେ ସଭା ହେଲା, ଆମେ ସ୍ୱ ଇଚ୍ଛାରେ ଲୋକଙ୍କୁ ଡାକିଦେଲୁ। କାହାକୁ ଏଠି ଆଜ୍ଞା 50 ଟଙ୍କା 100 ଟଙ୍କା କାହାକୁ ଦିଆହେଇକି ଡକା ହେଇନି। ମନ୍ଦିର ପାଖରେ ଗୋଟେ ଭୋଜିଟେ ଆମେ ଯେତେବେଳେ କରୁ ସେଇ ଭୋଜିଟେ ହେଇଛି, ଖାଇବାରେ ଭାତ ଡାଲମାଟେ ଆଜ୍ଞା ହେଇଛି। ହେଲେ ଏଠି ଲୋକଙ୍କୁ ଡରା ହେଲା, ତମକୁ ଯିଏ ଗଲେ ତମ ଇନ୍ଦିରା ଆବାସ କାଟିଦେବୁ, ତମର ରାସନ କାଟିଦେବୁ, ତମର ଏ କାଟିଦେବୁ, ତମର ଆଜି ଆସ ଏ ଘର ଦେଇଦେବୁ, ମିଛ କଲା ଆଜ୍ଞା। ଏ ପ୍ରହସନକୁ ସବୁ ବନ୍ଦ କରିବାକୁ ଆମେ ଏବେ ଆଗେଇ ଆସିଛୁ।
ଧର୍ମଶାଳାରେ ଚିରାଚରିତ ରୂପେ ଚାଲିଥିବା ପାରିବାରିକ ରାଜନୀତିକୁ ଦୃଢ଼ ନିନ୍ଦା କରିବା ସହ ସତ୍ୟ ଏବଂ ନ୍ୟାୟର ଲଢ଼େଇ ପାଇଁ ଆଗକୁ ବଢ଼ିବାକୁ ନିଜ ସମର୍ଥକମାନଙ୍କୁ ସେ ଅନୁରୋଧ କରିଛନ୍ତି। ଯାଜପୁରରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।